ନମସ୍କାର, ଚାଲନ୍ତୁ ନଜର ପକାଇବା ସକାଳର କିଛି ବଡ଼ ଖବର ଉପରେ। ଭୁବନେଶ୍ୱରରେ ଘନ କୁହୁଡ଼ି ସତର୍କତା ଦିଆଯାଇଛି। ଆଜିଠାରୁ ଶୀତ ସାମାନ୍ୟ କମିଲେ ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଏହାସହ ରାଜଧାନୀରେ ପ୍ରଦୂଷଣ ମଧ୍ୟ ବିପଜ୍ଜନକ ସ୍ତରରେ ରହିଛି। ନୂଆବର୍ଷରେ କଟକଣା ଜାରି କରିଛନ୍ତି ମୋହନ ସରକାର। କୌଣସି ସରକାରୀ କାର୍ଯ୍ୟାଳୟରେ ନୂଆବର୍ଷ ପାଳନ କରିବାକୁ ବାରଣ କରାଯାଇଛି। ସରକାରୀ ଅଫିସ ସରକାରୀ କାର୍ଯ୍ୟ ପାଇଁ ଖୋଲା ରହିବ। ଏଠାରେ ଉତ୍ସବ ପାଳନ ହୋଇପାରିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ବାରଙ୍ଗ ଅତିରିକ୍ତ ତହସିଲଦାରଙ୍କ ଘରେ ନଗଦ ଟଙ୍କା ପାହାଡ଼ ନଜରକୁ ଆସିଛି। ପ୍ରାୟ 75 ଲକ୍ଷ ନଗଦ ଟଙ୍କାକୁ ତାଙ୍କ ଘରୁ ଉଜାଗର କରିଛନ୍ତି ଭିଜିଲାନ୍ସ ଟିମ୍। ଏହି ଅଧିକାରୀ ଜଣକ ହେଉଛନ୍ତି ଜିତେନ୍ଦ୍ର କୁମାର ପଣ୍ଡା। 1995 ମସିହାରେ ଜଣେ ଲ୍ୟାବ୍ ଆସିଷ୍ଟାଣ୍ଟ ଭାବେ ସେ କାର୍ଯ୍ୟ ଆରମ୍ଭ କରିଥିଲେ। ସେତେବେଳେ ତାଙ୍କ ଦରମା 2000 ଟଙ୍କା ଥିଲା। ଆଜି ସେ କୋଟି କୋଟି ଟଙ୍କାର ସମ୍ପତ୍ତି ଅର୍ଜନ କରିବା ତାଙ୍କୁ ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଭାବେ ସନ୍ଦେହକୁ ଆଣୁଛି। ନୂଆବର୍ଷ ପାଳନ ପାଇଁ ପୁରୀରେ ଯାତ୍ରୀଙ୍କ ସୁଅ ଛୁଟିଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 70 ପ୍ଲାଟୁନ୍ ପୋଲିସଙ୍କ ନଜରରେ ସହର ରହିଛି। ଏହି କ୍ରମରେ ସହରରେ ଥିବା ସମସ୍ତ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। 4 ଯାଏ ପୁରୀରେ ସବୁ ଅଧିକାରୀଙ୍କୁ ଛୁଟି ବାତିଲ କରି କାର୍ଯ୍ୟରେ ରହିବାକୁ ଜିଲ୍ଲା ପ୍ରଶାସନ ହୁକୁମ ଜାରି କରିଛି। ଉଜାଗର ରହିବେନି କଳା ଠାକୁର। ନୂଆବର୍ଷ ପାଳନରେ ଭକ୍ତଙ୍କ ଦର୍ଶନକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଥିବା ତାହାକୁ ପ୍ରତ୍ୟାହାର କରିଛନ୍ତି। ଫଳରେ ରାତି 11 ଯାଏ ଶ୍ରୀଜୀଉ ପହୁଡ଼ ହେବେ ଏବଂ ରାତି 2ଟାରେ ପହିଲି ଭୋଗନୀତି ପାଇଁ ଦ୍ୱାରଫିଟା କାର୍ଯ୍ୟ ହେବ। 2028ରେ ଭାରତ ବିଶ୍ୱର ତୃତୀୟ ବିଶାଳ ଅର୍ଥନୀତି ଭାବେ ପରିଚିତ ହେବ। ଏହି କ୍ରମରେ ଜର୍ମାନୀ ଅର୍ଥନୀତିକୁ ଟପିବ ଭାରତ। ଜାପାନକୁ ପାର କରି ଏବେ ଭାରତ ବିଶ୍ୱର ଚତୁର୍ଥ ଅର୍ଥନୀତି ଭାବେ ପରିଚିତ ହେଉଛି। ଭାରତ ସରକାରଙ୍କ ପତ୍ର ସୂଚନା କାର୍ଯ୍ୟାଳୟ ପକ୍ଷରୁ ଏହା କୁହାଯାଇଛି। ସାଉଦି ଆରବରୁ ସେନା ହଟାଇବ ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇ। ପକ୍ଷରୁ ୟେମେନର ବନ୍ଦର ନଗରୀ ମୁକାଲା ଉପରେ ଆକ୍ରମଣ ପରେ ଏପରି ନିଷ୍ପତ୍ତି ନେଇଛି ସାଉଦି ଆରବ। ଏହି ବନ୍ଦରରେ ସାଉଦି ଆରବରୁ ଆସୁଥିବା ଏକ ଯୁଦ୍ଧାସ୍ତ୍ର ଭର୍ତ୍ତି ଜାହାଜ ଉପରେ ଆକ୍ରମଣ କରି ତାହାକୁ ଉଡ଼ାଇ ଦେଇଥିଲା ୟେମେନ।